ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସ, ରାଶିକୃତ ବାରମ୍ବାରତା ସୂଚକ ଲେଖ ସାହାଯ୍ୟରେ, ଯାହାକୁ ଆମେ ଅଜିବ ବୋଲି କହିଥାଉ, ଅଜିବ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା ଶିଖିବା। ଆମକୁ ଯେଉଁ ସାରଣୀ ଦେଇଥିବ, ସେହି ସାରଣୀରେ ଆମେ ମଧ୍ୟମା ନିର୍ଣ୍ଣୟ ପାଇଁ ପ୍ରଥମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିଥାଉ। ସେହି ସାରଣୀର ଲବ୍ଧାଙ୍କ ବା ସମ୍ଭାଗ ଓ ରାଶିକୃତ ବାରମ୍ବାରତାକୁ ନେଇ ଆମେ ଏକ ଲେଖଚିତ୍ର ପ୍ରସ୍ତୁତ କରିବା। ସେହି ଲେଖଚିତ୍ରକୁ ଆମେ ଓଜିଭ ବୋଲି କହିଥାଉ। ଆସ, ତୁମ ବହିରେ ଥିବା ଉଦାହରଣ 16କୁ କରିବା।
ସାରଣୀ ଏଚ୍ ପ୍ରଦତ୍ତ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ସୂଚକ ଲେଖ ଅଙ୍କନ କରି ଏହା ସାହାଯ୍ୟରେ ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର।
ଉକ୍ତ ସାରଣୀର ଆମେ ପ୍ରଥମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ପ୍ରଥମର କେତେ ତାହେଲେ? 6, next 14, next 22, next 33, next 55, next 91, next 150, next 179, next 200 and last 203। ଇଏ ଟୋଟାଲ ମିଶିଗଲେ n equal to କେତେ? 203। ତେବେ ଏଠି ମଧ୍ୟମ ସ୍ଥାନ ଯୋଉଟା ଆମେ ନିର୍ଣ୍ଣୟ କରୁ ସବୁବେଳେ, m equal to କେତେ ବାହାରିବ? 203 plus 1 by 2 କେତେ ହେଲା? 102। ଆମେ ଏଠି ଓଜିଭ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରୁଛେ। ତେଣୁ ଏଇ ଲବ୍ଧାଙ୍କ ଓ ରାଶିକୃତ ବାରମ୍ବାରତାକୁ ନେଇ ଗୋଟେ ଲେଖଚିତ୍ର ପ୍ରସ୍ତୁତ କରିବା। ଆସ, ଏକ୍ସ ଅକ୍ଷ ଏକ୍ସ ଓ ଏକ୍ସ ଡ୍ୟାସ୍ ଓ ଇଏ ହେଲା ୱାଇ ଓ ୱାଇ ଡ୍ୟାସ୍। ଏଇଥିରେ ଆମେ ଏକ୍ସ ଅକ୍ଷରେ ଲବ୍ଧାଙ୍କ ନବା ଓ ୱାଇ ଅକ୍ଷରେ ନବା ରାଶିକୃତ ବାରମ୍ବାରତା। ତାହେଲେ ଲବ୍ଧାଙ୍କ କଣ କଣ ଦେଇଛି ଆମର? 5, 6, 7, 8, 9, 10, 11, 12, 13। ତେଣୁ ରାଶିକୃତ ବାରମ୍ବାରତା 6, 14, 22 ଏମିତି 203 ଯାକେ। ତାହେଲେ ଏଠି କଣ ନବା ଆମେ? ଏଠି ନେଲେ 20, 40, 60, 80, 100, 120, 140, 160 ଏମିତି ଉପରକୁ ଉପରକୁ ନବା। ବର୍ତ୍ତମାନ ଦେଖ, ଲବ୍ଧାଙ୍କ 5 ର ରାଶିକୃତ ବାରମ୍ବାରତା କେତେ? 6। ତେଣୁ ଏଠି 5 ଲବ୍ଧାଙ୍କର ଆମେ 6 କରିବା। ଇଏ ହେଲା ଏଠି 10, ତେଣୁ 6 ତାର ଅଧା ପାଖାପାଖି ଥିବ, ତେଣୁ ଏଇଠି ଗୋଟିଏ ବିନ୍ଦୁ। ଲବ୍ଧାଙ୍କ 6ର ରାଶିକୃତ ବାରମ୍ବାରତା 14, ତେଣୁ 6ର ଏଇଟା ହଉଛି 10, ତା ଉପରକୁ ଆଉ ଅଳ୍ପ ଟିକେ, ତେଣୁ ଏଇଟା 7ର 22, 7ର 20 ଉପରକୁ ତାହେଲେ 22 ଏଇ ସିଧାରେ। 8ର 33, ଏଇଟା 30, ତା ଉପରକୁ ଏଇଠି। 9ର 55, 40, ଇଏ 55, ତାହେଲେ ଅଧା ଏଇ ସିଧାରେ ଆସିଲେ 9ର ଏଇଠି। 10ର 91, 80 90 ଏଇଠି। 11ର 150, 40, ଏଇଟା 150। 11 କୋଉଠି ଦେଖ, ଏଇ ସିଧାରେ 150, 11। 12ର 179, 12 179 ଏଇଠି। 13ର 200, 200 ଏଇଠି। 14ର 203, ତା ଉପରକୁ ଜଷ୍ଟ ଟିକେ ଏଇଠି।
ତେଣୁ ଆମେ ଯେତେବେଳେ ସବୁ ଗୁଡାକୁ ଯୋଡ଼ିଦେବା, ଦେଖ ଲମ୍ବା ଏସ୍ ଭଳିଆ ଲେଖଚିତ୍ର ଆମକୁ ମିଳିବ। ତୁମେ ଗ୍ରାଫ ଖାତାରେ କଲେ ଲେଖଚିତ୍ରଟି ସମ୍ପୂର୍ଣ୍ଣ ଠିକ ହେବ। ବର୍ତ୍ତମାନ ଦେଖ, ଏ ଯୋଉ ମଧ୍ୟମ ସ୍ଥାନ ଆମେ 102 ପାଇଲେ, ମଧ୍ୟମ ସ୍ଥାନ ରାଶିକୃତ ବାରମ୍ବାରତା 102କୁ ଆମେ ଦେଖିବା। କୋଉଠି 102? ଏଇଠି ଅଛି। ଏଇ 102ରୁ ଏଇ ପ୍ରକାରର ଏକ ସଳଖ ରେଖା ଆମେ ଅଜିତ ପ୍ରତି ବା ରାଶିକୃତ ବାରମ୍ବାରତା ଲେଖଚିତ୍ର ପ୍ରତି ଅଙ୍କନ କରିବା, ଯାହାର ନାଁ ଆମେ ଦେଲେ ପି ବିନ୍ଦୁ। ଓ ଏହି ପି ବିନ୍ଦୁରୁ ଏକ ଲମ୍ବ ଅଙ୍କନ କରିବା କାହା ପ୍ରତି? ଲବ୍ଧାଙ୍କ ଅକ୍ଷ ବା ଏକ୍ସ ଅକ୍ଷ ପ୍ରତି, ଯାହାର ନାଁ ଆମେ ଦେଲେ ଏମ୍, କ୍ୟାପିଟାଲ ଏମ୍। ଓ ଏହି ଏମ୍ ବିନ୍ଦୁଟି ହେଉଛି ମଧ୍ୟମା ଏମ୍ ଡି ସମାନ ଏଇ ଏମ୍ ବିନ୍ଦୁ ଯୋଉଠି ଛେଦ କଲା। କେତେ ଦେଖିବା? 10.2 ଉତ୍ତର। ବୁଝିହେଲା? ଏଇଟା ଅଜିବ ସାହାଯ୍ୟରେ ଆମେ ମଧ୍ୟମା ନିର୍ଣ୍ଣୟ କଲେ। କିଛି କାଲକୁଲେସନ ଦରକାର ନାହିଁ, କେବଳ ଏ ଲେଖଚିତ୍ରଟି ତୁମେ ସଠିକ ଭାବରେ କରିବ ଓ ମଧ୍ୟମ ସ୍ଥାନକୁ ଲମ୍ବ ଅଙ୍କନ କରି ପି ବିନ୍ଦୁ ନାଁ ଦବ। ପି ବିନ୍ଦୁର ଲମ୍ବ ଅଙ୍କନ କରି ଲବ୍ଧାଙ୍କ ଅକ୍ଷରେ ଏହି ସ୍ଥାନ ନିରୂପଣ କରିବ, ଯାହାର ମୂଲ୍ୟ ହେଉଛି ମଧ୍ୟମା। ବୁଝିହେଲା? ତୁମମାନଙ୍କୁ ଯଦି ମୋ ପଢ଼ା ଭଲ ଲାଗିଲା, ତେବେ ମୋ ଚ୍ୟାନେଲ ଏଜୁକେଟ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।